ମେଟାର ବଡ଼ କାର୍ଯ୍ୟାନୁଷ୍ଠାନ, 6 ଲକ୍ଷ ଆକାଉଣ୍ଟ ହଟାଇଲେ ଫେସବୁକ୍ ଓ ଇନଷ୍ଟାଗ୍ରାମ। ନାବାଳକମାନଙ୍କୁ ଟାର୍ଗେଟ କରି ହିଂସାତ୍ମକ ଏବଂ ଶୋଷଣକାରୀ ଆଚରଣ ଦେଖାଉଥିବା ପ୍ରାୟ 6 ଲକ୍ଷ ଆକାଉଣ୍ଟକୁ ହଟାଇଛନ୍ତି ଇନଷ୍ଟାଗ୍ରାମ ଏବଂ ଫେସବୁକ୍। ମେଟା ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଯୁବ ବ୍ୟବହାରକାରୀଙ୍କୁ ସୁରକ୍ଷା ଦେବା ପାଇଁ ଅପବ୍ୟବହାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏଥିସହିତ କମ୍ପାନୀ କିଶୋର ବୟସର ୟୁଜରମାନଙ୍କୁ ସୁରକ୍ଷା ଦେବାକୁ ଏକାଧିକ ନୂଆ ସେଫ୍ଟି ଫିଚର ଲଞ୍ଚ କରିଛି। ବିଜନେସ୍ ଟୁଡେର ରିପୋର୍ଟ ଅନୁସାରେ ଅଶ୍ଳୀଳ ଫଟୋ ପୋଷ୍ଟ କରୁଥିବା ପ୍ରାୟ 1,35,000 ଆକାଉଣ୍ଟକୁ ହଟାଇ ଦିଆଯାଇଛି। ଏଭଳି ଆକାଉଣ୍ଟ ପ୍ରାୟତଃ ପିଲାମାନଙ୍କ ଦ୍ୱାରା ପରିଚାଳିତ ଆକାଉଣ୍ଟଗୁଡ଼ିକୁ ଲକ୍ଷ୍ୟ କରି କରାଯାଇଥାଏ ବୋଲି ମେଟା ଦାବି କରିଛି। ଏହା ବ୍ୟତୀତ ନାବାଳକମାନଙ୍କ ସହିତ ଅନୁପଯୁକ୍ତ ଆଚରଣ ଯୋଗୁଁ ଅନୁପଯୁକ୍ତ ପାରସ୍ପରିକ ଚାଟ୍ ପାଇଁ ଅତିରିକ୍ତ 5 ଲକ୍ଷ ଆକାଉଣ୍ଟକୁ ମଧ୍ୟ ହଟାଇ ଦିଆଯାଇଛି। ମେଟା ଇନଷ୍ଟାଗ୍ରାମ ପ୍ରାୟ 1.35 ଲକ୍ଷ ଆକାଉଣ୍ଟକୁ ହଟାଇ ଦେଇଛି। ଏ ଆକାଉଣ୍ଟଗୁଡ଼ିକ ଅନୁପଯୁକ୍ତ ମନ୍ତବ୍ୟ ପୋଷ୍ଟ କରୁଥିଲେ କିମ୍ବା ଅନ୍ୟ ଆକାଉଣ୍ଟକୁ ମେସେଜ କରି ଅଶ୍ଳୀଳ ଫଟୋ ମାଗୁଥିଲେ। ଏ ଆକାଉଣ୍ଟଗୁଡ଼ିକ ନାବାଳକଙ୍କ ନାଁରେ ବୟସ୍କମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ସେମାନେ ପିଲାମାନଙ୍କୁ ଟାର୍ଗେଟ କରୁଥିଲେ ବୋଲି କମ୍ପାନୀ କହିଛି।